ମୁଁ ଏବଂ ଆମର ଯେ ମିଡ଼ିଆର ମୁଖ୍ୟ କୋଅର୍ଡ଼ିନେଟର ଅଛନ୍ତି ଶ୍ରୀ ଲେଲିନ ମହାନ୍ତି ଅଛନ୍ତି ଏବଂ ଡକ୍ଟର ହରିଶ ଚୌଧୁରୀ ମୁଖପାତ୍ର ଅଛନ୍ତି। ଏବଂ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଡିମାଣ୍ଡ କରିବାକୁ ଯାଉଛୁ, ଏପିଲ୍ କରିବାକୁ ଯାଉଛୁ, ଡିମାଣ୍ଡ କରିବାକୁ ଯାଉଛୁ ଯେ ଆମର ଯେଉଁ ଡ୍ରାଷ୍ଟିକ୍ ରିଡକ୍ସନ୍ ହେଇଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ଅନ୍ନ ଯୋଜନା, ତାକୁ ରେଷ୍ଟୋର କରାଯାଉ। ଓଡ଼ିଶାର 3 କୋଟି 25 ଲକ୍ଷରୁ ଉର୍ଦ୍ଧ୍ୱ ଅଧିବାସୀ ଆଜି ଆପଣ ଏଥିରୁ ଯେଉଁ 5 କେଜି ଲେଖା ଚାଉଳ କଟିଲା, ସେଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ତାକୁ ରେଷ୍ଟୋର କରାଯାଉ ଏବଂ ଯେଉଁଟା ୟୁନିୟନ ବଜେଟରେ ରିଫ୍ଲେକ୍ଟ କରାଯାଇଛି ଯେ ଆମର ଯେତେବେଳେ ଗରିବ ଲୋକଙ୍କ କଲ୍ୟାଣ କଥା କେନ୍ଦ୍ର ସରକାର କହିଲା ବେଳେ, ମୋଦିଜୀଙ୍କ ସରକାର କହିଲା ବେଳେ, ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ରିସେଣ୍ଟ ବଜେଟ୍ ବି ଯାଇଛି, ସେଥିରେ ଯେଉଁ ପ୍ରୋଭିଜନ୍ ଅଛି ଲୋକଙ୍କ ପାଇଁ, ମାର୍ଜିନାଲାଇଜ୍ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ଜାତୀୟ ଏନ୍ଏଫ୍ଏସ୍ରେ ପ୍ରାୟ 70,000 କୋଟି ଟଙ୍କା ସେଥିରେ ରିଡକ୍ସନ୍ ହେଇଛି ଯେଉଁ ବଜେଟ୍ ଆଲୋକେସନରେ। ଏବଂ ପ୍ରୋକ୍ୟୁରମେଣ୍ଟ ଯେଉଁଟା ହେଉଛି ଚାଷୀଙ୍କଠୁ, କାରଣ these ଆର୍ କୋରିଲେଟେଡ୍। ଯଦି ଚାଉଳଟା ନେବା ଷ୍ଟେଟ୍ ସେଣ୍ଟର ଯଦି ବନ୍ଦ କଲା, ତାହେଲେ ଏଥିରେ ଆଡ଼ଭର୍ସଲି ଏଫେକ୍ଟେଡ଼ ହେବେ ଫାର୍ମର ମାନେ, ଯେଉଁମାନେ ଗାଁରେ ପ୍ରଡ୍ୟୁସ୍ କରୁଛନ୍ତି। ଆମ ଫାର୍ମର ମାନେ ବି ଓଡ଼ିଶାରେ ସେତେ ଧନୀ ନୁହନ୍ତି। ତେଣୁ ସେମାନଙ୍କର ଏଣ୍ଟାୟାର ଯେଉଁ ଇକୋସିଷ୍ଟମ୍ ଅଛି ପ୍ରୋକ୍ୟୁରମେଣ୍ଟ ଆଉ ନେବାର, ସିଏ ବି ଆଘାତ ବାଧାପ୍ରାପ୍ତ ହେଉଛି। ଏବଂ ସେଥିରେ ମଧ୍ୟ ଯେଉଁ ପ୍ରୋଭିଜନ୍ ଚଳିତ ବର୍ଷ 20,000 କୋଟି କମିଛି, ଯେଉଁ ସେଣ୍ଟ୍ରାଲ ବଜେଟ୍ ମାନନୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାକୁ ଆଗତ କରିଛନ୍ତି। ଏ ଆଉଟଲେ ଅଫ୍ ମେଜର ସ୍କିମ୍ସ, ଏଥିରେ 2 ଲକ୍ଷ କୋଟି ଟଙ୍କା ଥିଲା, ସେ ରିଡକ୍ସନ୍ ହେଇକରି ହେଇଛି 1,30,000 କୋଟି। ଏବଂ ଆଉ ଗୋଟେ ହେଡ଼୍ରେ ଥିଲା ଆମର 79,790 କୋଟି, ସେ ହେଇଛି 59,793 କୋଟି। ତେଣୁ କୋଭିଡ଼ ପାଣ୍ଡାମିକ୍ ବେଳେ ଯେଉଁଟାକୁ ଦିଆଯାଉଥିଲା, ଆମେ ତାକୁ ସ୍ୱାଗତ କରିଥିଲୁ, କାରଣ ଗୋଟେ ଲୋକର ଆମର ଯେଉଁ ନିଡ଼୍ ଅଛି ଫୁଡ଼ର, ବେସିକ୍ ଯେତିକି କ୍ୟାଲୋରି ଇନଟେକ୍ ଅଛି, ଆମେ ତ ଫୁଲ୍ ପ୍ଲାଟର ଆଡ଼କୁ ତାର ମାଇକ୍ରୋନ୍ୟୁଟ୍ରିଏଣ୍ଟ ଏବଂ ଅନ୍ୟ ଯାହା ଯାହା ଆବଶ୍ୟକତା ଅଛି ତାକୁ କାଲକୁଲେସନ୍ କଲେ ଆହୁରି ଆଗକୁ ଯିବାକୁ ଅଛି ସାରା ଦେଶରେ। କିନ୍ତୁ ବେସିକ୍ ଯେଉଁ ମେନ୍ ଗ୍ରେନ୍ଟା, ଯେଉଁଟା ଆମର ହ୍ୟାବିଟ୍ ଯାହା ଅଛି ଏବଂ ଆମର ଯେଉଁ ଫୁଡ଼୍ ଇନଟେକ୍ ହ୍ୟାବିଟ୍ ଅଛି ଓଡ଼ିଶାରେ, ସେ ହେଉଛି ଚାଉଳ। ଏବଂ ୟା ଦ୍ୱାରା 3 କୋଟି 25 ଲୋକ ଅଧିବାସୀ, 25 ଲକ୍ଷ, ସେମାନେ ତାଙ୍କ ଇଆଡ଼େ ମହଙ୍ଗାଇ କମିବାର ନାଁ ଧରୁନାହିଁ। ଏବଂ ସେତେବେଳେ ଗୋଟେ ଗାଁର ହାଉସ୍ ହୋଲ୍ଡ ତାଙ୍କ ପାଇଁ ଏଇଟା ଯେ 10 କେଜି ଗୋଟେ ପରିବାରରେ ଯଦି ଆମେ ଆଭରେଜ୍ 5 ଜଣ ପରିବାର ହିସାବ କରିବା, ବଡ଼ ପରିବାର ବି ଅଛନ୍ତି, ତାହେଲେ 50 କେଜିରୁ ଆପଣ ଇମାଜିନ୍ କରନ୍ତୁ 25 କେଜି ଡ୍ରାଷ୍ଟିକ୍ କଟିଯିବାଟା ତାର ବଜେଟରେ ତାର ଚଳିବାରେ ନିଶ୍ଚୟ ଏପଟ ସେପଟ ତାର ପ୍ରଭାବ ଇମ୍ପାକ୍ଟ ପଡ଼ୁଛି। ଏବଂ ଏପଟେ ଆମର ଯେଉଁ ଫୁଡ଼ ସିକ୍ୟୁରିଟି ଏବଂ ଫାର୍ମରମାନଙ୍କୁ ଆମେ ଯେଉଁ ଆୟର, କୃଷକମାନଙ୍କର ଆୟ 22 ସୁଦ୍ଧା ଦ୍ୱିଗୁଣା କହିଥିବା ସରକାର ଆଜି କୃଷକମାନଙ୍କର ଏମ୍ଏସ୍ପି ଉପରେ ତାକୁ ଗ୍ୟାରେଣ୍ଟି ଦେବି କହି ଆନ୍ଦୋଳନକାରୀଙ୍କୁ ପ୍ରଶମିତ କରିଥିବା ସରକାର ଦିଲ୍ଲୀରେ ଏଯାଏଁ ତାର ଆକ୍ଟ ଗ୍ୟାରେଣ୍ଟି ହେଇନାହିଁ। କିନ୍ତୁ ସେ ଏମ୍ଏସ୍ପି ଯେଉଁ ଘୋଷଣା ହେଇଛି, ସ୍ୱାମୀନାଥନ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ବିଜେପି ଦଳ ତାଙ୍କର ଇସ୍ତାହାରରେ ମଧ୍ୟ ଘୋଷଣା କରିଥିଲା, ସରକାର ମଧ୍ୟ ଘୋଷଣା କରିଛି। କିନ୍ତୁ ଏଯାଏଁ ଆମେ ସେ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ଆମେ ତ ଏମ୍ଏସ୍ପି ଯେଉଁ ଦୁଇ ଗୁଣା କରାଯାଉ, ଯେଉଁଟା ଡକ୍ଟର ସ୍ୱାମୀନାଥନଙ୍କ ପ୍ରେସକ୍ରିପସନ୍, ସେ ଅନୁସାରେ ହେଲେ ଆମେ 3500, 3500 କୋଟି ହେବ।
ଓଡ଼ିଶା ବିଧାନସଭା ତାକୁ ସର୍ବଦଳୀୟ ମିଟିଂରେ ବିଚାର କରି 2930 ପାଇଁ ପ୍ରସ୍ତାବ ଦେଇଥିଲା। ସର୍ବଦଳୀୟ ଯେଉଁ ପ୍ରସ୍ତାବ ବିଧାନସଭାର ସର୍ବସମ୍ମତ ପ୍ରସ୍ତାବ ପାରିତ କରିଥିଲା। କିନ୍ତୁ ତାକୁ ପହଞ୍ଚିବ କେମିତି? ଆମେ ଯଦି ଇଆଡ଼େ ଏ ପାଖରେ ଆମେ ଷ୍ଟେଟ୍ ଉପରେ ଯେଉଁ ବର୍ଡ଼ନ ଦେବା, ତାର ଯେଉଁ ପ୍ରକ୍ୟୁରମେଣ୍ଟ ସିଷ୍ଟମ ଉପରେ ବର୍ଡ଼ନ ଦେବା, ଆମେ ଫୁଡ଼ ସବସିଡ଼ି କମେଇବା। ଉଦାହରଣ ଦେଉଛି, ଆମର ଯେଉଁ ସିଭିଲ୍ ସପ୍ଲାଇ କର୍ପୋରେସନ୍ ଅଛି, ଆମର ଓଡ଼ିଶା ଯେତେବେଳେ DCP, ଡିସେଣ୍ଟ୍ରାଲାଇଜ୍ ପ୍ରକ୍ୟୁରମେଣ୍ଟ ଷ୍ଟେଟ୍ ହେଲା 2003-4ରୁ, ଆପଣ 14 ମସିହା ଆଗରୁ ଆମେ ପ୍ରାୟ 5000 କୋଟି ଋଣରେ ଆମେ କାରବାର କରୁଥିଲୁ, ଚାଷୀଙ୍କଠୁ ଆଣୁଥିଲୁ। ପରେ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିଇମ୍ବର୍ସମେଣ୍ଟ ହୁଏ। ଆଜି FCI କି ଆମେ ଥାର୍ଡ ଲାର୍ଜେଷ୍ଟ ଷ୍ଟେଟ୍, ସେ ପୁଲକୁ ଚାଉଳ ଦେଉଛୁ, ଆୱାର୍ଡ଼ ପାଇଛୁ। କିନ୍ତୁ ଏପଟେ ଆମେ 5000 କୋଟିରୁ ଆଜି ବଢ଼ିକିରି 20,000 କୋଟିରେ ସେ ଋଣ ବର୍ଡ଼ନ ପହଞ୍ଚିଲାଣି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସିଷ୍ଟମରେ ଆମକୁ 14,000 କୋଟି ଟଙ୍କା ସୁଝିବାକୁ ଅଛି। 1500ରୁ 1700 କୋଟି ଟଙ୍କା ପ୍ରତିବର୍ଷ ଆମର ଡେବ୍ଟ ସର୍ଭିସିଂ ଦେବାକୁ ପଡ଼ୁଛି ଏବଂ ଏ ବର୍ଷ ଆଉ 5000 କୋଟି ଋଣ ବି କରିବାକୁ ପଡ଼ୁଛି। 25,000 କୋଟିରେ ପହଞ୍ଚିଲାଣି। ଇମାଜିନ୍ କରନ୍ତୁ, 14 ଆଗରୁ ଯେ 5000 କୋଟି ଥିଲା, ଅଇକା 25,000 କୋଟିରେ ପହଞ୍ଚିଲାଣି। ଏବଂ ଆମର ଯେଉଁ ଟାର୍ଗେଟ୍ ଦିଆଯାଉଛି FCIର ଇନଟେକ୍, ସେ ବି କମେଇ କମେଇ ଯାଉଛି। ତେଣୁ ଗୋଟେ ଏତେ ଷ୍ଟ୍ରେସ୍ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଗୁଡ଼ା ହେଉଛି, ଆମେ ଡିମାଣ୍ଡ କରୁଛୁ ଯେ ତାକୁ ରିକନସିଡର କରାଯାଉ। ଆପିଲ୍ ବି କରୁଛୁ, ଏପରିକି ବିଜେପିର ଅନରେବଲ୍ MP ମାନଙ୍କୁ ବି, ଯେଉଁମାନେ ସେମାନଙ୍କୁ ବି ଆପିଲ୍ କରୁଛୁ। ଆମର MP ମାନେ ଯାଇ ଏକଥା ବି ଦେଖେଇଛନ୍ତି ବିଭିନ୍ନ ସମୟରେ। ଆମର ପ୍ରକ୍ୟୁରମେଣ୍ଟ ଉପରେ ଯେଉଁ ବାଧା ହେଉଛି, ଲୋଡ଼ ବର୍ଡ଼ନ ହେଉଛି, ସେ ସମ୍ପର୍କରେ ମାନନୀୟ ମୁଖ୍ୟମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀଙ୍କୁ ବି ଅତୀତରେ ଲେଖିଛନ୍ତି। ଏବଂ ଏବେ ଏ ଯେଉଁ ବେସିକାଲି ଆଜି ଯେଉଁଥିପାଇଁ ଆମେ କହିବାକୁ ଚାହୁଁଛୁ, ସିଏ ହେଉଛି ଯେ ଗରିବ କଲ୍ୟାଣ ଯୋଜନାରୁ ଯଦି ଗରିବମାନଙ୍କ ପ୍ରତି ଏ ଅଭିପ୍ରେତ ନହେଲା, ଯଦି ସିଧାସଳଖ ଭାବରେ 50% ଡ୍ରାଷ୍ଟିକ୍ ରିଡକ୍ସନ୍ ହେଲା, ତାହେଲେ ପ୍ରଧାନମନ୍ତ୍ରୀ ଗରିବ ଯୋଜନାରେ ତା ସୀମିତ ହେଇଯିବ। ଗରିବ କଲ୍ୟାଣ କଥାଟା ଲୋକ ଠିକଣା ଭାବରେ ତାକୁ ଅନୁଭବ କରିପାରିବେ ନାହିଁ କିମ୍ବା ତାଙ୍କ ପାଖରେ ସେ ପହଞ୍ଚ ହେଇପାରିବ ନାହିଁ, ଯାହା କୁହାଯାଉଛି। ତେଣୁ ଏକୁ ରିକନସିଡର କରିବା ପାଇଁ, ତୁରନ୍ତ ଲାଗୁ କରିବା ପାଇଁ, ରେଷ୍ଟୋର କରିବା ପାଇଁ ଆମେ ଏପିଲ୍ କରୁଛୁ। ନଚେତ ନାହିଁ ବିଭିନ୍ନ ଫୋରମରେ ଆମ ଦଳର ସଂସଦୀୟ ସାଂସଦମାନେ ଏବଂ ଅନ୍ୟ ବିଭିନ୍ନ ଫୋରମରେ ଏ କଥାକୁ ଆଗକୁ ନିଆଯିବ।
ନମସ୍କାର। ଯେଉଁ କଥା ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦେବୀ ସାର୍ କହୁଥିଲେ, ଏପର୍ଯ୍ୟନ୍ତ ଭାରତବର୍ଷରେ post pandemic socio economic impact କମି ନାହିଁ। ମୁଁ ଆଜି ଦେଖାଉଥିଲି ବଡ଼ ଭାଇଙ୍କୁ ଗୋଟେ ଆସେସମେଣ୍ଟରେ, ଇଣ୍ଟରନ୍ୟାସନାଲ ଜର୍ନାଲରେ, ସାରା ବିଶ୍ୱରେ କିଭଳି ଭାବରେ ମହାମାରୀର ବିଭୀଷିକା ମହାମାରୀ ଚାଲିଗଲା ପରେ ବି ଛାପ ଛାଡ଼ି ଯାଇଛି। ଗାଁ ଗହଳିରେ ଭୋକର ସମସ୍ୟା, ମାଇଗ୍ରେଟ୍ ଲେବରମାନଙ୍କର ସମସ୍ୟା, ଚାଷୀମାନଙ୍କର ଦୁଃଖ ଗାଁରେ ନଗଲେ ଅନୁଭବ କରିହେବ ନାହିଁ।
କହିଲେ ଆଉ ସେ କହିବେ, ମୁଁ ତାକୁ ଟଚ୍ କଲିନି।
ଏକଥା ଖାଲି ଆମେ କହୁନୁ, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ
ଏ ସମାପ୍ତ ହେଲା ବେଳକୁ କହିଲେ
ବଡ଼ ବଡ଼ ପତ୍ରିକା, ସାଇଣ୍ଟିଫିକ ଜର୍ନାଲ ମାନେ ମଧ୍ୟ
ବେଶୀ ହେଇଗଲା କି?
ଆପଣ ବଢ଼ିଆ ଦେଲେ, ବହୁତ ବଢ଼ିଆ।
କହୁଛନ୍ତି। ତେଣୁ ଆଜି ଯେଉଁ କଥାକୁ ନେଇ ବିଜୁ ଜନତା ଦଳ ଆପଣମାନଙ୍କ ପାଖକୁ ଆସିଛି,
ଆଉ ଟିକେ କ୍ଲୋଜ୍ ହେଇଯିବ।
ଯେତେବେଳେ କେନ୍ଦ୍ରରେ ବଜେଟ୍ ଆଗତ ହେଉଛି, ସେଇ ବଜେଟରେ ଆପଣମାନେ ଦେଖିବେ, ଅତ୍ୟନ୍ତ ଦୁଃଖଦ କଥା, ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଗରିବ କଲ୍ୟାଣ ଯୋଜନା କଥା, ସେତେବେଳେ ନା ଗରିବମାନଙ୍କ ପାଇଁ ଚିନ୍ତା ଅଛି, ନା କଲ୍ୟାଣ ପାଇଁ ଅର୍ଥ ବରାଦ ଅଛି। ବର୍ଷକୁ ବର୍ଷ ବିଗତ ବର୍ଷରେ ଯାହା ଅର୍ଥ ବରାଦ ଥିଲା, ଶସ୍ୟ କିଣିବା ପାଇଁ ହଉ ବା ଫୁଡ କର୍ପୋରେସନ ଅଫ ଇଣ୍ଡିଆକୁ ବ୍ୟୟବରାଦ ପାଇଁ ହଉ, ଦୁଇଟି ଯାକ ବିଭାଗରେ ପାଖାପାଖି 32%ରୁ ଉର୍ଦ୍ଧ୍ୱ ବ୍ୟୟବରାଦ କମ୍ କରିଛନ୍ତି। ଏହା ଗରିବକୁ ଲାତ ମାରିଲା ଭଳି ନୁହେଁ ତ ଆଉ କ'ଣ? ଏ କଥା ବିଗତ ଦିନରେ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ, ଓଡ଼ିଶାରେ ଆପଣମାନଙ୍କ ସାମ୍ନାରେ ବହୁବାର ରଖି ଆସିଛି ଯେ ଉଷୁନା ଚାଉଳ କିଭଳି ଭାବେ ଅଧିକ କିଣା ହେବ, ଗରିବଙ୍କୁ 5 କିଲୋ ଚାଉଳ କାଟି ନ ଦେଇ କିଭଳି ଭାବରେ ଅଧିକ ଚାଉଳ ଦିଆହେବ, ଗ୍ରାମାଞ୍ଚଳରେ ଯେଉଁମାନେ ମାଇଗ୍ରେଣ୍ଟ ଲେବରର ଆସିଛନ୍ତି, ରହିଯାଇଛନ୍ତି ଆଉ ଚାକିରି ପାଇନାହାନ୍ତି, ସେମାନଙ୍କର ଆର୍ଥିକ ଅବସ୍ଥା, ଖାଦ୍ୟ ସୁରକ୍ଷାକୁ କିଭଳି ଭାବରେ ଆହୁରି ସୁଦୃଢ଼ କରାହେବ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ବିଜୁ ଜନତା ଦଳ ବାରମ୍ବାର ଉଠାଇ ଆସିଛି ପାର୍ଲାମେଣ୍ଟରେ ଆପଣମାନଙ୍କ ସମ୍ମୁଖରେ। ତାପରେ ବି ଆମେ ଦୁଃଖିତ ଏବଂ ଆଜି ଆପଣମାନଙ୍କ ପାଖରେ ଆସିଛୁ ଏଇଥିପାଇଁ ଯେ ଆଉ ଥରେ ଆମେ ଅନୁରୋଧ କରିବୁ, ମହାମାରୀର ବିଭୀଷିକା ଏବେ ବି ସରିନାହିଁ, ଭୟ ଏବେ ବି ସରିନାହିଁ, ଗରିବ ଏବେ ବି ଅଛନ୍ତି। କଲ୍ୟାଣ ଯୋଜନାକୁ ଆଉ ଥରେ ଅନୁରୋଧ କରିବୁ କିଭଳି ଭାବରେ ବଜେଟର ଏଲୋକେସନ ବଢ଼ିବ, ଲୋକଙ୍କର ଗ୍ରାମାଞ୍ଚଳରେ ଆର୍ଥିକ ଏବଂ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡର ସୁଦୃଢ଼ତା ଆସିବ। ଏହି ଅନୁରୋଧ ନେଇ ଆପଣମାନଙ୍କ ପାଖରେ
ଡକ୍ଟର ଲେନିନ ମହାନ୍ତି।
ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଅତି ସର୍ଟ ନୋଟିସରେ ସମସ୍ତେ ଆସି ପହଞ୍ଚିଲେ। ଗୋଟେ ଅତ୍ୟନ୍ତ ସେନ୍ସିଟିଭ ଇସ୍ୟୁରେ ଆଜି ଆପଣଙ୍କୁ ଅଲରେଡି କହିସାରିଲେଣି ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଏବଂ ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ବନ୍ଧୁ ହରିଶ ଚୌଧୁରୀ ମଧ୍ୟ ତାର ମେଡିକାଲ ଆସ୍ପେକ୍ଟଟା କହିଲେ। ମୋର କିଛିଟା ପ୍ରଶ୍ନ ଅଛି ଦଳ ତରଫରୁ। ଗୋଟେ ଦୁଇଟି ପ୍ରଶ୍ନ ଆପଣଙ୍କ ପାଖରେ ଥୋଇଲେ ଆପଣଙ୍କର ଯୋଉ ଅଗଣିତ ଦର୍ଶକ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବାର ଅଛି। ଆପଣ ଦେଖନ୍ତୁ, ଆମେମାନେ କଥାବାର୍ତ୍ତା ହଉଛେ ଆଉ ଅତ୍ୟନ୍ତ ମାନେ ଆମେ ଉଲ୍ଲସିତ ଥିଲେ ଯେତେବେଳେ କୁହାଗଲା ଯେ ଅମୃତ କାଳ ଚାଲିଛି। ଆମେ ଉଲ୍ଲସିତ ଥିଲେ ଯେ ଅମୃତ କାଳଟି ଯୋଉ ଚାଲିଛି ସାତଟି ପ୍ରିନ୍ସିପଲ ଉପରେ ଚାଲିଛି, ଯୋଉଥିରେ ସବୁଠାରୁ ବଡ଼ ଏବଂ ସର୍ବାଗ୍ରେ ଥିଲା ଯେ ଆପଣଙ୍କର ଗୋଟେ ମାନେ ଆପଣଙ୍କର ଇନକ୍ଲୁସିଭ ଗ୍ରୋଥ ବୋଲି ଯାହାକୁ କୁହନ୍ତି, ଇନକ୍ଲୁସିଭ ଗ୍ରୋଥଟିକୁ ଥ୍ରଷ୍ଟ ଦେଇକରି ସମତୁଳ ବିକାଶ ବୋଲି ଯାହାକୁ କହୁଥିଲେ, ସମତୁଳ ବିକାଶକୁ ପ୍ରାଧାନ୍ୟ ଦେଇ ଅମୃତ କାଳର ବଜେଟ ହଉଛି ବୋଲି ଆମେ ସମସ୍ତେ ସେ ଯୋଉ ବିଭିନ୍ନ ଫୋରମରେ ଯୋଉ କୁହାଗଲା, ଆମେ ସମସ୍ତେ ତାକୁ ଶୁଣିଲେ। ଆପଣ ଭାବନ୍ତୁ, ଯୋଉ ବଜେଟ ଆପଣଙ୍କର ଗରିବ ଗୁରୁବା ଏବଂ କୃଷକ ଭାଇମାନଙ୍କର ପେଟରେ ଲାତ ମାରିକିରି, ଯୋଉ ବଜେଟ ଗତ ବର୍ଷ ଯାହା ଥିଲା ଏ ବର୍ଷ ପ୍ରାୟ 71,000 କୋଟି ତାଠୁ କମ, 71,000 କୋଟି ଟଙ୍କା ବର୍ତ୍ତମାନ ଆପଣଙ୍କର କମାଯାଇଛି।
71 20 91,000।
ତା ଦେହରୁ ଯେ ଆପଣଙ୍କର ଯୋଉ 5 କିଲୋ ନିଶୁଳ୍କ ଚାଉଳ ଯୋଉଟା ଦିଆଯାଉଥିଲା ଓଭର ଆଣ୍ଡ ଏବଭ, ଯୋଉ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ 5 କିଲୋ ମିଳୁଥିଲା, ନିଶୁଳ୍କ ଚାଉଳ ମଧ୍ୟ ଦିଆଯାଉଥିଲା ଲୋକଙ୍କୁ, ଯେହେତୁ କୋଭିଡର ସମୟ ଚାଲିଥିଲା। ବର୍ତ୍ତମାନ ନା କୋଭିଡର ସ୍ଥିତାବସ୍ଥା ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, ଲୋକେ ଏପର୍ଯ୍ୟନ୍ତ ବି ସେ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି। କିନ୍ତୁ ଆମେ ବୁଝିପାରିଲେନି ଯେ ଯୋଉ ଅନୁଷ୍ଠାନ କହୁଛନ୍ତି ଯେ ସମତୁଳ ବିକାଶ ବୋଲି, 5 କିଲୋ ଚାଉଳ ଆପଣ ଗରିବଙ୍କର ଭାତ ହାଣ୍ଡିରୁ ଆପଣ କାଟିଦେବେ, ଏଇଟା କୋଉପରି ସମତୁଳ ବିକାଶ? ତାର ଉତ୍ତର ଆପଣ ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଶ୍ଚିତ ଭାବେ ଦେବା ଦରକାର। ସେଇଥିପାଇଁ ଯେତେବେଳେ ଆମେ କହୁଛେ ଯେ ଆପଣ ଏ ଯୋଉ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଯୋଉ ନିଶୁଳ୍କ ଚାଉଳ ଆପଣ ଦଉଥିଲେ, ଯୋଉଟାର ଆବଶ୍ୟକତା ଆଜି ବି ଅଛି, ଆମେ ତ ପୁଣି ଥରେ କହିବୁ ତାକୁ ରିକନସିଡର କରନ୍ତୁ। କାହିଁକି ନା ଆପଣ ହଠାତ୍ କାଟିଦେବାର ଉଦ୍ଦେଶ୍ୟ କ'ଣ ସେଇଟା ଲୋକେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ହନ୍ତସନ୍ତ ହଉଛନ୍ତି। ଆପଣ ଭାବନ୍ତୁ, ଯାହା ବରିଷ୍ଠ ନେତା ଶ୍ରୀ ଦେବୀ ମିଶ୍ର କହୁଥିଲେ, ଆଜି ଡେଟ୍ରେ ବି ଯୋଉ ଆମର ପ୍ରୋକ୍योर ହଉଛି ଆପଣଙ୍କର ଶସ୍ୟ ବିଭିନ୍ନ ସମୟରେ, ଆମର ପ୍ରାୟ 14,000 କୋଟି ଟଙ୍କା ଆପଣଙ୍କର ବାକି ପଡ଼ିଛି କେନ୍ଦ୍ର ପାଖରେ, ବିଗତ 2 ବର୍ଷର କେବଳ ଯୋଉ ହିସାବ ଆପଣଙ୍କ ପାଖରେ ଆମେ ଥଉଛେ। ଆଜି 20ରୁ 25 ହଜାର କୋଟି ଟଙ୍କା ଏପର୍ଯ୍ୟନ୍ତ ଆମେ ପାଇନାହୁଁ, ଆଉ ଆପଣ କହୁଛନ୍ତି ଯେ ପ୍ରୋକ୍योरमेଣ୍ଟ ଆପଣ କରିବେ ନାହିଁ। ତାର ଅର୍ଥ କ'ଣ? ତାର ଅର୍ଥ ଆପଣ ସାଧାରଣ ଲୋକଙ୍କ କଥା ଆପଣଙ୍କ ବଜେଟରେ ଚିନ୍ତା କରିନାହାନ୍ତି, ଆପଣ କୃଷକ ଭାଇମାନଙ୍କର କଥା ଆପଣଙ୍କର ବଜେଟରେ ଆପଣ ଚିନ୍ତା କରିନାହାନ୍ତି। ମୁଁ ତ ଭାବୁଛି ଆପଣମାନେ ମଧ୍ୟ ତର୍ଜମା କରିବାର ସମୟ ବର୍ତ୍ତମାନ ଅଛି। ବାସ୍ତବରେ ଲୋକମାନଙ୍କର କ'ଣ ମେରୁଦଣ୍ଡ ପୁଣି ଥରେ ସୁଦୃଢ଼ ହେଇଗଲାଣି କୋଭିଡ ପରେ କି? ଆମେ କେବଳ ଏତିକି ଚାହୁଁଛୁ ଦଳ ତରଫରୁ ଯେ ଲୋକଙ୍କ ସାଙ୍ଗରେ ଚଞ୍ଚକତା ନ କରାଯାଉ। ଗୋଟେ ଆଶ୍ଚର୍ଯ୍ୟଜନକ ଭାବେ ଯୋଉ ଯୋଜନାଟି ଆରମ୍ଭ ହେଇଥିଲା କୋଭିଡରେ ଲୋକ ହନ୍ତସନ୍ତ ହଉଛନ୍ତି ବୋଲି, ଆପଣ ହଠାତ୍ କିନି ବିନା କିଛି କାରଣ ଦେଇକିରି ଆପଣ ତାକୁ କାଟିଦେବେ, ତାର ଅର୍ଥ କ'ଣ? ଆପଣ ସାଧାରଣ ଲୋକଙ୍କ ଉପରେ ତ ବର୍ଡନ ପକେଇଲେ ପକେଇଲେ, ଆପଣ ରାଜ୍ୟମାନଙ୍କ ଉପରେ ମଧ୍ୟ ଆପଣ ଆହୁରି ବର୍ଡନ ତାକୁ ବଢେଇଛନ୍ତି। ଆମର ଖାଲି କହିବାର ଅଛି, ସଂଘୀୟ ଗଣତନ୍ତ୍ରର ଗଣ୍ଡି ଭିତରେ ରହି ଆମର ଦାୟିତ୍ୱ ହେଉଛି ଲୋକଙ୍କ ପାଖକୁ ସୁବିଧା ସୁଯୋଗ କେମିତି ପହଞ୍ଚେଇବା। ସେଇଥିପାଇଁ ପୁଣି ଥରେ ବିଜୁ ଜନତା ଦଳ ତରଫରୁ ଆମେ ଆଉ ଥରେ କେନ୍ଦ୍ର ସରକାରଙ୍କ ପାଖରେ ବିନୀତ ବିହିତ ଅନୁରୋଧ କରୁଛୁ ଯେ ଯୋଉ 5 କିଲୋ ନିଃଶୁଳ୍କ ଚାଉଳ ଯେମିତି ଦିଆଯାଉଥିଲା, ଦେଶ ବର୍ତ୍ତମାନ ତାକୁ ଦରକାର କରୁଛି। ଆପଣ ତାକୁ ଦବା ଆବଶ୍ୟକ। କାହିଁ ଆପଣ ଆପଣଙ୍କ ବଜେଟରେ କହୁଛନ୍ତି ଯେ ସମତୁଲ ବିକାଶ କରିବେ। ଆପଣ ଯଦି ଚାହୁଁଛନ୍ତି ଏ ଅବସ୍ଥାରେ କୃଷକ ଭାଇମାନଙ୍କ ପାଇଁ ଗୋଟେ ହାତ ବଢେଇବେ, ତାହେଲେ ଯୋଉ 20,000 କୋଟିର କମ ବଜେଟ ଆପଣ କରିଛନ୍ତି, ଯୋଉଟା ବର୍ତ୍ତମାନ ପ୍ରତିଫଳନ କଣ ହବ? ଆପଣ ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ, ଆପଣ ସମସ୍ତେ ଅଛନ୍ତି ଇଣ୍ଟେଲେକ୍ଚୁଆଲ, ଆପଣ ମତେ ବର୍ତ୍ତମାନ କୁହନ୍ତୁ, ଦଳ ତରଫରୁ ଆମେ ପଚାରୁଛୁ, ଆପଣ କିପରି ଭାବେ ଚିନ୍ତା କରୁଛନ୍ତି ଯେ ସର୍ବନିମ୍ନ ସହାୟକ ମୂଲ୍ୟଟି ଗୋଟେ କୃଷକ ଭାଇ ତା ପାଖରେ ଠିକ ସମୟରେ ଠିକ ସେ ସିଏ ପାଇପାରିବ, ଯଦି ଆପଣ ତାଠୁ ଯୋଉ କ୍ରୟ କରିବାର ଯୋଉ ବ୍ୟବସ୍ଥାରେ ହିଁ ଆପଣ କମି ଆଣିବେ? ସେଇଥିପାଇଁ ଆମେ କହୁଛେ, ଥରେ ମାତ୍ର ଚିନ୍ତା କରନ୍ତୁ ସାଧାରଣ ଲୋକଙ୍କ କଥା, ସାଧାରଣ ବର୍ଗଙ୍କ କଥା ଏବଂ କୃଷକ ଭାଇମାନଙ୍କର କଥା। ନଚେତ ଲୋକେ ଆପଣଙ୍କୁ ଯେମିତି ବାରମ୍ବାର ଆପଣଙ୍କର ପ୍ରକୃତ ସ୍ୱରୂପ ଜାଣିକିରି ଯେମିତି ଆପଣଙ୍କୁ ପ୍ରତିଫଳନ ଦେଖାଉଛନ୍ତି, ପୁଣି ଥରେ ସେଇଟା ଦେଖିବା ପାଇଁ ଆପଣ ପ୍ରସ୍ତୁତ ରହିଥାନ୍ତୁ। ଆଉ ଥରେ ଦେବୀ
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ। ଟୁ ସମ୍ ଅପ୍, ଆମେ we strongly condemn the withdrawal of 5 kg additional rice, as they said, rice provision, जो 5 କେଜି ରାଇସ୍ ଦିଆଯାଉଥିଲା ଗରିବ କଲ୍ୟାଣ ଯୋଜନା ଏବଂ ଆମର ଏନ୍ଏଫ୍ଏସ୍ରେ ଏବଂ ଗରିବ କଲ୍ୟାଣ ଯୋଜନାରେ ଯେଉଁ କଥା କୁହାହେଇଥିଲା, ସେଇଟା ଆମ ଏଇ ଯେଉଁ ବଜେଟ୍ ପରଦିନ ପେଶ କରାଯାଇଛି ପାର୍ଲାମେଣ୍ଟରେ, Finance Minister, Honourable Finance Minister ଦେଇଛନ୍ତି, ତା ଦେଖାଯାଉଛି ଯେ ତାଙ୍କର କହିବା କରିବା ଭିତରେ କେତେ ଫରକ ଅଛି। କାହିଁକିନା ଏଠି ଡ୍ରାଷ୍ଟିକ୍ ରିଡକ୍ସନ୍ ହେଇଛି, ୱାନ୍ ଥାର୍ଡ଼ ଆମର ଯେଉଁ ପ୍ରୋଭିଜନ୍ ରିଡକ୍ସନ୍ ହେଇଛି ଏନ୍ଏଫ୍ଏସ୍ରେ, ଯେଉଁ ଫୁଡ଼୍ ସବସିଡ଼ିଜ୍ 71,000 କୋଟି ଏବଂ 20,000 କୋଟି ଆମର ଯେଉଁ ପ୍ରକ୍ୟୁରମେଣ୍ଟରେ, ଇଏ ଏତିକି 91,000 କୋଟି ଯାଏଁ, ପ୍ରାୟ ୱାନ୍ ଥାର୍ଡ଼ ଯେଉଁଟା କହୁଥିଲେ, ଏବଂ ତା ରିଡକ୍ସନ୍ ହେଇଛି। ସୋ ତାକୁ ଯେଉଁ ଯୁକ୍ତି କରାଯାଉଛି ଯେ କୋଭିଡ଼ ଉଠିଗଲା ବୋଲି, କୋଭିଡ଼ ଉଠିନାହିଁ, ଲୋକଙ୍କର ଅଣ୍ଟା ସଳଖ ହେଇନି, ଲୋକଙ୍କ ରୋଜଗାର ଆସିନି, ଏପଟେ ମହଙ୍ଗାଇର ମାଡ଼ ଅଛି। ତେଣୁ ରୁରାଲ୍ ଇକୋନୋମି ସେଇ ସ୍ତରକୁ ନ ଆସିବା ଯାଏଁ ଏକ, ଦୁଇରେ ଆମର କୋଭିଡ଼ରେ ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହୁଅନ୍ତୁ ନୁହନ୍ତୁ ଉଣା ଅଧିକେ, ସେମାନଙ୍କ କାମ କରିବାର ଦକ୍ଷତା ହ୍ରାସ ପାଇଛି। ଗାଁରେ ଯେଉଁମାନେ କୃଷି ଶ୍ରମଜୀବୀ, ସେମାନଙ୍କ ଦକ୍ଷତା ବି, କି ଗରିବ ଲୋକ ସର୍ଭିସ୍ ସେକ୍ଟରରେ ବି ଯେଉଁମାନେ ଅଛନ୍ତି, ସେମାନଙ୍କ ଦକ୍ଷତା ହ୍ରାସ ପାଇଛି। ତେଣୁ in terms of DALYs, disability adjusted life years, ଆମେ ଯେଉଁ କାମ କରିବା ଦକ୍ଷତା ହ୍ରାସ, ସେ ଅନୁସାରେ ଆମ ମହଙ୍ଗାଇ ବୃଦ୍ଧି ଏବଂ ଗୋଟେ ଲୋକର ପରିବାରର ପୋଷଣ କିପରି ହେବ ଏବଂ ଘର ଚଳିବ, ତା ଉପରେ ଇଏ ଚଡ଼କ ପଡ଼ିଛି। ତେଣୁ ଏକୁ ରେଷ୍ଟୋର କରିବା ପାଇଁ ଆମେ ଡିମାଣ୍ଡ କରୁଛୁ, ପୁଣି ଆପିଲ୍ କରୁଛୁ ଯେ ତାଙ୍କର ଗୁଡ୍ ପ୍ରିଭେଲ୍ କରୁ ଏବଂ ତାକୁ ଆମ ଏମ୍ପି ମାନେ, ଆମର ଦଳ ତରଫରୁ ଆମେ ବିଭିନ୍ନ କଥାରେ ସେ ଫୋରମରେ ବି ଦଳ ତରଫରୁ ବି ତାକୁ ଅତୀତରେ ବି ଉଠେଇଛୁ ଏବଂ ଏ ବଜେଟ୍ ପରେ ମଧ୍ୟ ତାକୁ ଉପଯୁକ୍ତ ଫୋରମରେ ଉଠେଇବୁ। ଏବଂ ଆମେ ଆଶା କରୁଛୁ ଯେ ଆମର ମାନନୀୟ ବିଜେପିର ଯେଉଁମାନେ ଅଛନ୍ତି ଆମର ସାଂସଦ ବୃନ୍ଦ ଦିଲ୍ଲୀରେ, ଓଡ଼ିଶାବାସୀଙ୍କ କଥା, 3 କୋଟି 25 ଲକ୍ଷ ଓଡ଼ିଆଙ୍କ କଥା, ଚାଷୀର କଥା ଦେଖିକିରି ଏକୁ ରେଷ୍ଟୋର କରାଇବେ। ଏବଂ ଆମର ଯେଉଁ ପ୍ରକ୍ୟୁରମେଣ୍ଟରେ ଯେଉଁ ହିଣ୍ଡ୍ରାନ୍ସେସ୍ ହେଇଛି, ପେମେଣ୍ଟର ଯେଉଁ ଅଛି 14,000 କୋଟି ଟଙ୍କା ଯେଉଁ ଦେବାର, ଆହୁରି ଯେଉଁ ଇଣ୍ଟରେଷ୍ଟର ଓଭରଡ୍ୟୁ ରହିଛି, ତା ସାଙ୍ଗରେ ତାକୁ ଦେଲେ ସେ ମେକାନିଜିମ୍ ଯେଉଁ ଇକୋସିଷ୍ଟମଟା ପ୍ରକ୍ୟୁରମେଣ୍ଟର ଅନ୍ତତଃ ପକ୍ଷେ ଯିବ।
ଆପଣ ଭାବୁଛନ୍ତି କେତେ ମାସ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହା କରିବା ଦରକାର ଆଉ କେତେ ମାସ ବୃଦ୍ଧି କରିବା ଦରକାର?
ଏଇଟା ଅନ୍ତତଃ ପକ୍ଷେ ଆଉ 2 ବର୍ଷ, ବର୍ଷେ ସେଟା ଇକୋନୋମିଷ୍ଟ ମାନେ କହିପାରିବେ, ଯେଉଁମାନେ ରୁରାଲ୍ ଆସେସମେଣ୍ଟ କରୁଛନ୍ତି। ବର୍ତ୍ତମାନ ସ୍ଥିତିରେ ଯାହା ସୋସିଓ ଇକୋନୋମିକ୍ ଇମ୍ପାକ୍ଟ ଯେଉଁ ଆସେସମେଣ୍ଟ ଅନୁସାରେ ଏବଂ ଆମେ ଯେଉଁ କଥା କହିଲୁ ଡାଲିଜ୍ ଅନୁସାରେ, ଅନ୍ତତଃ ପକ୍ଷେ ଅଣ୍ଟା ସଳଖ ହେବାକୁ ଜଷ୍ଟ ଯାଇଛି ଏବଂ ଅନ୍ୟ ଚାଇନାଠୁ ଆରମ୍ଭ କରି ଅନ୍ୟ ଜାଗାରେ ମଧ୍ୟ ଏଇଟା ଅଛି।
ଏବେ ବାହାର ଦେଶରେ ବି କୋଭିଡ ସରିନାହିଁ। ଏପର୍ଯ୍ୟନ୍ତ ଆମ ଦେଶରେ ବି
ତେଣୁ ତାକୁ ନାଇଁ, କୋଭିଡ଼ ନ ଆସୁ, କିନ୍ତୁ ଆମେ ଲୋକଙ୍କୁ ଆମ ଅଣ୍ଟା ସଳଖ କରି ଠିଆ ହେଇକରି ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନଙ୍କର କାମ କରିବା ଦକ୍ଷତା ହ୍ରାସ ପାଇଛି, ବିଶେଷ କରି ଗରିବ ଲୋକ, ଗରିବ କଲ୍ୟାଣ କଥା ଯେତେବେଳେ କୁହାଯାଉଛି, ତେଣୁ ସେମାନଙ୍କ ପାଇଁ ଏଇଟା ରେଷ୍ଟୋର କରିବା ଦରକାର।
ସାର୍, କେନ୍ଦ୍ର ସରକାର ଯେହେତୁ ଏଇଟା ବନ୍ଦ କରିଦେଇଛନ୍ତି, ତେଣୁ ଗରିବଙ୍କ କଥା ରାଜ୍ୟ ସରକାର ଚିନ୍ତା କରିବେ କି?
ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଗୋଟେ ଷ୍ଟେଟ୍ର, କିନ୍ତୁ ତାର ଯେଉଁ କ୍ୟାପାସିଟି ଅଛି ସେ ଅନୁସାରେ ନବୀନ ବାବୁଙ୍କ ସରକାର ଯେ ପ୍ରୋ ପିପୁଲ, ପ୍ରୋ ଆକ୍ଟିଭ ସରକାର ଏବଂ ପ୍ରୋ ପୁଅର ସରକାର, ପ୍ରୋ ପିପୁଲ ସରକାର। ତେଣୁ ଯାହା ଆବଶ୍ୟକ ବିଭିନ୍ନ କ୍ଷେତ୍ରରେ ସବଭେନ୍ସନ୍ ଦେଇକି କରାଯାଉଛି। ତେଣୁ ଏଇଟା ଯେଉଁଟା ଡ୍ୟୁଟି ଗୋଟେ ଫେଡେରାଲ ସଂଘୀୟ ବ୍ୟବସ୍ଥାରେ ସେଣ୍ଟର should ଅପସରି ଯିବା କଥା ନୁହେଁ। କେନ୍ଦ୍ର ତାର ଯେଉଁ ମଣ୍ଡେନ୍ ଡ୍ୟୁଟି ଅଛି, ସେଥିରୁ ଅପସରି ଯିବା କଥା ନୁହେଁ। They should come up, they should rethink it. ଏ ଯେଉଁ ଡ୍ରାଷ୍ଟିକ୍ ରିଡକ୍ସନ୍ ଏଇ ସବସିଡ଼ିଠୁ ଆରମ୍ଭ କରି ଏବଂ ଓଡ଼ିଶା ଉପରେ ଯେଉଁ ଇମ୍ପାକ୍ଟ, ତାକୁ ଅନ୍ତତଃ ପକ୍ଷେ ତାକୁ ରେଷ୍ଟୋର କରିବା ଦରକାର।
ଆଜ୍ଞା, ବିଜେଡି ଏଟାକୁ ଡିଫେଣ୍ଡ।
ବିଜେପି ସିଧା ଅଭିଯୋଗ କରୁଛି ଯେ କୋଭିଡ ସମୟରେ ହେଉଥିଲା, ବର୍ତ୍ତମାନ କୋଭିଡ ନାହିଁ, ସେଇଥିପାଇଁ ସେତିକି।
ସେ ଯୋଗୁଁ ତ କହିଲି, ଡାଲିଜ୍ କେତେ ଥିଲା, କାମ କରିବା ଦକ୍ଷତା କେତେ ହ୍ରାସ ପାଇଛି, ମହଙ୍ଗାଇ ଯେଉଁ ପ୍ରାଇସ୍ ଇଣ୍ଡେକ୍ସ ଥିଲା, ଗରିବ ଲୋକ ଉପରେ ଯେତେବେଳେ କାମଧନ୍ଦା କମିଯାଉଛି, ତମେ ଏ ପାଖରେ ନରେଗାରେ ବି କାମଧନ୍ଦା ଗାଁରେ କମେଇଲଣି ଏଇ ବଜେଟରେ। So what will be the impact? ସେ ଇମ୍ପାକ୍ଟ ଆସେସ୍ କରନ୍ତୁ।
ମୁଁ ଖାଲି ପଦେ କହିବି। ଦେଖନ୍ତୁ, ଗୋଟେ ଭଲ କଥା, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଆମର ଦଳ, ଗୋଟେ ମିନିଟ୍ ପ୍ଲିଜ। ମାନେ ଦଳର ଆଭିମୁଖ୍ୟ ସ୍ପଷ୍ଟ, ଯୋଉଟା ଭଲ। ଏଇ କୋଭିଡ ସିଚୁଏସନ ସରିନାହିଁ ବୋଲି ତ ଯେତେବେଳେ କ୍ୟାପିଟାଲ ଇନଭେଷ୍ଟମେଣ୍ଟଟା ବଢୁଛି, ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ଓପନଲି ଆକ୍ସେପ୍ଟ କଲେ ନା ନାହିଁ? ଆମେ ବିଶ୍ୱାସ କରୁଛୁ ଯେ କୋଭିଡରୁ ଆମେ ଏପର୍ଯ୍ୟନ୍ତ ଉବୁରି ନାହୁଁ। ନ୍ୟାଚୁରାଲି ଯେତେବେଳେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କଥା ଉଠୁଛି କିମ୍ବା ଆପଣ ଯେମିତି ପାଇପ୍ଡ ୱାଟର କଥା କହିକିରି ଆମେ ଆପ୍ରିସିଏଟ୍ କଲେ ମାନନୀୟ ମୁଖ୍ୟମନ୍ତ୍ରୀ, କ୍ୟାପିଟାଲ ଇନଭେଷ୍ଟମେଣ୍ଟଟାର ମୂଳ ଥ୍ରଷ୍ଟ ରହୁଛି ଯେ ସେଟା ଯଦି ହବ ଡିମାଣ୍ଡଟି ବଢିବ। ଡିମାଣ୍ଡ କ'ଣ ପାଇଁ ଦରକାର? ଡିମାଣ୍ଡ ଦରକାର କୋଭିଡର ପରବର୍ତ୍ତୀ ସିଚୁଏସନ ପାଇଁ। ନ୍ୟାଚୁରାଲି
ସିଧା କଥା ଯେ ଇମ୍ପାକ୍ଟ ଆମେ ସେଥିରୁ ଦି ଇକୋନୋମି, ଆମେ ଯେତେ ଜିଡିପିର ଗ୍ରୋଥ 6.8 ମାନନୀୟ ଅର୍ଥମନ୍ତ୍ରୀ କେନ୍ଦ୍ରର କହିଲେ ବି ଯେଉଁ ଆଶା କରାଯାଉଛି, ଆଶାରେ ଆମେ ପହଞ୍ଚ ହେବାକୁ ହେଲେ ଆମ ସାଙ୍ଗରେ ବି ଗରିବ ଲୋକଙ୍କର ଉତ୍ଥାନ ହେବା ବି ଦରକାର। ଗରିବ କଲ୍ୟାଣ କଥା ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଏବଂ ଆଗ ଆମେ ଆପିଲ୍ କରୁଛୁ, ନିବେଦନ କରୁଛୁ ଏବଂ ନହେଲେ ଲୋକଙ୍କ ଯାହା ଦାବିକୁ ନେଇକରି ଠିକଣା ଢଙ୍ଗରେ ଥୋଇବାକୁ ଏକ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ତାକୁ ଆଗକୁ ନେବ।
ଆଜ୍ଞା, ଏଇଟା ବିଜେଡି